ନମସ୍କାର, ମୋ ନାଁ ବିଜୟଲକ୍ଷ୍ମୀ ମହାନ୍ତି। ମୁଁ ରଗଡ଼ି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆଜିର ଏହି 72ତମ ସାଧାରଣତନ୍ତ୍ର ଦିବସ ଅବସର ଉପଲକ୍ଷେ ପ୍ରଭୁ ଶ୍ରୀ ମହାମଣି ଦେବଙ୍କ ନିକଟରେ ପ୍ରାର୍ଥନା କରୁଛି। ରଗଡ଼ି ଗ୍ରାମ ପଞ୍ଚାୟତ ତଥା ବାଙ୍କିବାସୀ ଜନସାଧାରଣ ଏବଂ ମା ମାଉସୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜିର ଏହି ମହାନ ଦିବସରେ ସେଇ ମହାପୁରୁଷମାନଙ୍କୁ ମୋର ବିନମ୍ର ଶ୍ରଦ୍ଧାଞ୍ଜଳି। ଆଜିର ସମସ୍ତ ଜନସାଧାରଣଙ୍କୁ ମୁଁ ଏତିକି ଜଣାଇବି ଯେ ଆଜିର ଏଇ ଆମ ଦେଶ ଏବଂ କରୋନା ମହାମାରୀରେ ଜର୍ଜରିତ। ତେଣୁ ସମସ୍ତ ମା ମାଉସୀ ଏବଂ ଭାଇ ଭଉଣୀମାନଙ୍କୁ ଏତିକି କହିବି, ଆଜି ଆମେ ସମସ୍ତେ ସାଧାରଣ ଦୂରତ୍ୱ ରକ୍ଷା କରି ଏବଂ ମାସ୍କ ପରିଧାନ କରି ଆମେ ଏହି ଦିବସଟିକୁ ଆଡ଼ମ୍ବର ସହିତ ପାଳନ କରିବା। ତେଣୁ ମୋର ଶେଷରେ ମେଟ୍ରୋ ଟିଭିକୁ ମୁଁ ଲୋକାଭିମୁଖ କରିବାକୁ ଚାହୁଁଛି। ତେଣୁ ସମସ୍ତ ଜନସାଧାରଣ ଭାଇ ଭଉଣୀମାନଙ୍କୁ ମୋର ଏତିକି ବିନମ୍ର ପ୍ରାର୍ଥନା ଯେ ଏହି ମାସ୍କ ପରିଧାନ କରି, ଦୂରତ୍ୱ ରକ୍ଷା କରି ଏହି ଦିବସଟିକୁ ପାଳନ କରିବାକୁ ମୁଁ ଏତିକି ଅନୁରୋଧ କରିବି।